ବାଲେଶ୍ୱର ଘଟଣା ହେଉ କି ବଳଙ୍ଗା, ସବୁଠି ଏବେ ନାରୀ ନିର୍ଯାତିତ। ଆଉ ଏମାନଙ୍କୁ ନ୍ୟାୟ ଦେବାକୁ ସରକାର ଅକ୍ଷମ, ବରଂ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। ଏହାକୁ ପ୍ରତିବାଦ କରିଛି ବିଜୁ ଯୁବ ଓ ଛାତ୍ର ସଂଗଠନ। ଏଥିପାଇଁ ଆଜି ଅନୁଗୋଳ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। ସେମାନଙ୍କ କହିବା କଥା ଯେ ରାଜ୍ୟରେ ଏବେ ନାରୀ ଅସୁରକ୍ଷିତ, ନିର୍ଯାତିତ ହେଲେ ସରକାରଙ୍କ ପକ୍ଷରୁ ଏ ଦିଗରେ କୌଣସି ଠୋସ୍ ପଦକ୍ଷେପ ନିଆଯାଉନାହିଁ। ବାଲେଶ୍ୱର ଏଫ୍ଏମ୍ କଲେଜ ଓ ବଳଙ୍ଗା ଠାରେ ଘଟିଥିବା ଘଟଣାକୁ ଉଦାହରଣକୁ ନେଲେ ସରକାରଙ୍କ ପାରିବା ପାଣିଆ ଜଣାପଡ଼ିଯାଉଛି। ଏହି ଦୁଇ ଘଟଣା ବ୍ୟତୀତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦୁଷ୍କର୍ମର ଶିକାର ହେଲେଣି ଅନେକ ମହିଳା ଓ ଯୁବତୀ। ମୁଖ୍ୟତଃ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକରେ ଏବେ ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି। ଏଥିପାଇଁ ସରକାର ବିଶେଷ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରାଯାଇଛି। ସମସ୍ତ ଘଟଣାରେ ଦୋଷୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବା ସହ ଅଧିକ କ୍ରିୟାଶୀଳ ଓ ମେକାନିଜିମ୍ ଗଠନ କରିବାକୁ ଦାବି କରାଯାଇଛି। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ବର୍ତ୍ତମାନ ରାଜ୍ୟରେ ଯେଭଳିଆ ଆଇନ ଶୃଙ୍ଖଳା ପରିସ୍ଥିତି ଆପଣମାନେ ନିଜେ ଦେଖିପାରୁଥିବେ। ବଳଙ୍ଗା ଘଟଣା ଘଟିଲା, ସରକାର ତାକୁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରୁଛନ୍ତି ଲୁଚେଇ ଦେବା ପାଇଁ। ସୌମ୍ୟାଶ୍ରୀର ଘଟଣା ଘଟିଲା, ସରକାର ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ ଚେଷ୍ଟା ନ କରି ସେମାନେ ସରକାର କେବଳ କାଳେ ବଦନାମ ହେଇଯିବ ତାକୁ ସେମାନେ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକି ଅପରାଧୀମାନଙ୍କର ସାହସ ବଢ଼ୁଛି। ଏବଂ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ କଲେଜ କ୍ୟାମ୍ପସରେ ଅସାମାଜିକ ଯୁବକମାନେ ଏବଂ ରାତି ହେଲେ ମଦ ଗଞ୍ଜେଇ ଖାଇ ସେ ହଷ୍ଟେଲ ମାନେ ଯେଉଁ ଭଳିଆ ସବୁ ଉତ୍ପାତ କରୁଛନ୍ତି, ସେମାନଙ୍କର ଆମର ଛାତ୍ରମାନଙ୍କର ସୁରକ୍ଷା ଏବଂ ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ଆମେ ଆଜି ଦାବିପତ୍ର ଦେଇଛୁ।
ଦେଖନ୍ତୁ, ବିଗତ ଦିନରେ ଆମ ରାଜ୍ୟରେ ଯେଉଁଭଳି ଭାବରେ ଚାଞ୍ଚଲ୍ୟକର ସୃଷ୍ଟି କରିଥିବା ଦୁଇ ଗୋଟି ଘଟଣା, ଯାହାକି ବାଲେଶ୍ୱର ଏଫ୍ଏମ୍ କଲେଜରେ ଜଣେ ଛାତ୍ରୀଙ୍କର ଆତ୍ମାହୁତି ଏବଂ ଗତ କିଛି ଦିନ ତଳେ ବଳଙ୍ଗା ପୀଡ଼ିତାର ମୃତ୍ୟୁ, ଏହି ପ୍ରତିବାଦରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରିବା ପାଇଁ ଆଜି ଅନୁଗୁଳ ସରକାରୀ ମହାବିଦ୍ୟାଳୟ, ମହିଳା ମହାବିଦ୍ୟାଳୟ, ବଡ଼କେରା କଲେଜ, ବରପାଳ ବନ୍ତଳା କଲେଜର ଶତାଧିକ ଛାତ୍ରଛାତ୍ରୀ ଆଜି ଡିଜିଙ୍କ ଉଦ୍ଦେଶ୍ୟରେ ଅନୁଗୁଳ ଏସ୍ପିଙ୍କ ମାଧ୍ୟମରେ ଏକ ମେମୋରାଣ୍ଡମ୍ ପ୍ରଦାନ କରାଯାଇଥିଲା, ଯେଉଁଥିରେ କି ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା, ହଷ୍ଟେଲରେ ସୁରକ୍ଷା ଏବଂ ପ୍ରତି କଲେଜରେ ଆଇସିସି ଗଠନ କରିବା ପାଇଁ ଆମେ।